ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ମୁଁ ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଗତକାଲିର ଆଗରୁ ପଢ଼ାଇଥିବା ପାଠର ଅବଶିଷ୍ଟାଂଶ ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲା ଆମ ତୁମ ହସ ଖୁସି ବହିର ପାଠ 14ର ଖରା, ବର୍ଷା, ଶୀତ। କାଲି ତୁମେମାନେ ଆଲୋଚନା କରାହେଇଥିଲା ବର୍ଷକ କେତୋଟି ମାସ, ଋତୁ ବିଷୟରେ ଏବଂ ସେ ମୁଖ୍ୟତଃ ତିନିଟା ଋତୁ ବିଷୟରେ ଆମେ ଜାଣିଥିଲା। ଆଜି ପିଲାମାନେ, ତୁମ ହସ ଖୁସି ବହିର 124 ପୃଷ୍ଠାର ଅବଶିଷ୍ଟାଂଶ ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ସେଇ ସମସ୍ତିପୁର, ସେଇ ମୁକ୍ତାପୁରର ଗାଁର ସେ ଜେଜେ ଏବଂ ନାତୁଣୀର କଥାବାର୍ତ୍ତାକୁ ଆମେ ପୁଣି ଆରମ୍ଭ କରିବା। ଦେଖ, 124 ପୃଷ୍ଠା। ନାତୁଣୀ: ପୁଣି କେତେ ବର୍ଷା ହେବ? ଜେଜେ: ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନେ ତୋତେ କେମିତି ଲାଗେ? ନାତୁଣୀ: ଛି, ଚାରିଆଡ଼େ କାଦୁଅ ପଚ ପଚ। ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା ହୁଏ। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ଜେଜେ: ନା ନା, ସେମିତି କହନା। ବର୍ଷା ନହେଲେ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ। ସବୁଜ ପରିବାରେ ମଜା ମଜା ଅଛି ନା? ଶୀତ ଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ନାତୁଣୀ: ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ: ଶୀତ ଦିନେ ଅଧିକ ଥଣ୍ଡା ହୁଏ। ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଉ, ତା ପାଖରେ ବସୁ। ନାତୁଣୀ: ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ଜେଜେ: ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ପିଲାମାନେ, ଯାହା ପଢ଼ା ହେଲା ତାକୁ ତୁମେ ବାରମ୍ବାର ଅଭ୍ୟାସ କରିବ ଏବଂ ଏହି ପାଠରୁ ଆମେ କେତେକ ଯୁକ୍ତାକ୍ଷର ଶିଖିଲୁ। ସେଗୁଡ଼ିକ ହେଲା କତକ୍ତ, ପତକ୍ତ, ସତସ୍ତ। ଏବଂ ଏଇ କତକ୍ତ, ପତକ୍ତ, କତକ୍ତ ଯୁକ୍ତ ଶବ୍ଦ ଗୁଡ଼ିକ ହେଲା ମୁକ୍ତ, ଯୁକ୍ତ। ପତକ୍ତ ଯୁକ୍ତ ଶବ୍ଦ ଗୁଡ଼ିକ ହେଲା ଦପ୍ତର, ସପ୍ତାହ। ସତସ୍ତ ଶବ୍ଦ ଗୁଡ଼ିକ ହେଲା ପୁସ୍ତକ, ବିଶ୍ୱସ୍ତ। ଆସ ଦେଖ, ଏଇ ଯୋଉ ଶବ୍ଦ ଗୁଡ଼ିକ ଦିଆଯାଇଛି, ଏଟାକୁ ପଢିବା ଏବଂ ଲେଖିବା। ମୁକ୍ତ, ରକ୍ତ, ଭକ୍ତ, ଶକ୍ତି, ଯୁକ୍ତ, ବିଭକ୍ତ, ଡାକ୍ତର, ଯୁକ୍ତାକ୍ଷର, ହସ୍ତାକ୍ଷର, ସପ୍ତାହ, ଦପ୍ତର, ତୃପ୍ତ ପ୍ରାଣ, ହସ୍ତି, ହସ୍ତ, ଦସ୍ତା, ପ୍ରସ୍ତାବ, ପୁସ୍ତକ, ବିଶ୍ୱସ୍ତ। ଏଇଟା ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ଆମେ ବାରମ୍ବାର ପଢିବା ଆଉ ତାକୁ ଲେଖିବାର ଅଭ୍ୟାସ କରିବା। ଆସ, ଆମେ ଶବ୍ଦ କେତୋଟି ଦିଆହେଇଛି, ତାକୁ ସେଇ କେତୋଟି ଅକ୍ଷର ଦିଆହେଇଛି, ସେ ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା। ଏ ଦେଖ, ତାଲବ୍ୟ ସ, କତକ୍ତ, ର, ଅ, ହ, ର, କତକ୍ତ, ସେଇ ପତକ୍ତ, ସତସ୍ତ, ବ, ଭ, ଡା, ମ, ଗ, ଗୁ, କ, ଗୁ, ମୁ, କୁ, ସ, ମ। ଏଇ ଯେନ୍ ଅକ୍ଷର ଗୁଡ଼ିକ ହେଇଛି, ଏଟାକୁ ନେଇକିରି ଆମେ ଶବ୍ଦ ଗଢ଼ିବା। ଯେପରି ଶକ୍ତ, ରକ୍ତ, ଡାକ୍ତର। ଏଇପରି ଏଇ ଦିଆଯାଇଥିବା ଅକ୍ଷରକୁ ନେଇକରି ବିଭିନ୍ନ ଆମେ ଶବ୍ଦ ଗଢ଼ିବା। ପୁଣି ଏଇ ଦେଖ ପିଲାମାନେ, ସଜାଇ ଲେଖିବା। ଏଇଟା ଡା ର କତକ୍ତ ଦେଇଛି, ତାକୁ ଠିକ ଭାବରେ ଲେଖିବା। ଠିକ ଭାବରେ ଲେଖିଲେ କ'ଣ ହବ? ଡା ର କତକ୍ତ, ଏଇଟା ଗୋଟେ ଶବ୍ଦ ଭଳିଆ ଜଣା ପଡୁନାହିଁ। ଆକୁ ଲେଖିବା ଡା କତକ୍ତ ର, ଡାକ୍ତର। ଠିକ ସେହିପରି ଏଇ ଯେ ଦିଆଯାଇଥିବା ଅସଜଡ଼ା ଶବ୍ଦମାନଙ୍କୁ ନେଇକି ସଜାଇ ଲେଖିବା। ଅ କତକ୍ତ ତରୁ ତୃ, ଏଇଟାକୁ ନେଇକିରି କ'ଣ ହବ? ଆମେ ଏଇ ଜାଗାରେ ଖାଲି ସ୍ଥାନରେ ଲେଖିବା। ସେହିପରି କତକ୍ତ ର ବର୍ଷବି, ଏଇଟାକୁ ନେଇକିରି ଆମେ ଠିକ ଶବ୍ଦ ଲେଖିବା। ହ ସତସ୍ତ ଆକାଶତା ର କ୍ଷ, ଏଟାକୁ ନେଇକିରି ଆମେ ଠିକ ଶବ୍ଦ ଲେଖିବା। ସତସ୍ତ କ ବର୍ଷକୁ, ଏଟାକୁ ନେଇକି ଆମେ ଠିକ ଶବ୍ଦ ଲେଖିବା। ପୁଣି ପିଲାମାନେ ଶୁଣ, ବହିର ଏହି ପାଠକୁ ପଢ଼ିବ ଏବଂ ବହିରେ କେତୋଟି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ତାର ଉତ୍ତର ଦେବା। କେଉଁ କେଉଁ ଋତୁରେ ଗଛଲତା ଝାଉଁଲି ଯାଆନ୍ତି? ଆମ ବହିରୁ ଆଗରୁ ପଢ଼ା ହେଇଛି, ସେ ବହିରୁ ପଢ଼ିକରି ତାର ଉତ୍ତର ଆମେ ଖୋଜିକରି ବାହାର କରି ଏଠି ଲେଖିବା। କେଉଁ ଋତୁରେ ନଈରେ ବଢ଼ି ଆସେ? ତାର ଉତ୍ତର ଆମେ ବହିରୁ ନିର୍ଣ୍ଣୟ କରି ବାହାର କରି ଏଠି ଲେଖିବା। କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ? ସେଗୁଡ଼ିକ ଆମେ ଏଇ ତୁମ ବହିରେ ଅଛି, ସେଇଟା ଆମେ ବହିରୁ ପଢ଼ିବା, ବହିରେ ଲେଖିବା। ପିଲାମାନେ, ଏଇ ଅଭ୍ୟାସ କାମ ତୁମେ ଭଲ ଭାବରେ କରିବ ମୋର ଆଶା।